ଜ଼ିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ଗୋଲାମୁଣ୍ଡା ବ୍ଲକର ଖମର ହଳଦୀ ଗ୍ରାମଠାରୁ ଜ଼ିଲ୍ଲା ଯୁବ କଂଗ୍ରେସର ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ କଂଗ୍ରେସର ପ୍ରମୁଖ ନେତା ଓ କର୍ମୀ ଅଞ୍ଚଳର ଶହ ଶହ ଚାଷୀମାନଙ୍କୁ ନେଇ ଏକ ପଦଯାତ୍ରାରେ ବାହାରି ଦୀର୍ଘ 9 କିଲୋମିଟର ପର୍ଯ୍ୟନ୍ତ ଟାଣ ଖରାକୁ ଖାତିର ନକରି ଚାଷୀମାନଙ୍କ ଭବିଷ୍ୟତ କାମନା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ମହାମହିମ ଉପଜିଲ୍ଲାପାଳଙ୍କ ହସ୍ତରେ ଦାବିପତ୍ର ପ୍ରଦାନ କରି ଦାବି ଜଣାଇଥିଲେ। ଜ଼ିଲ୍ଲା ଯୁବ କଂଗ୍ରେସର
ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ସଭାପତି ସାଉଲ ମଙ୍ଗରାଜ ତଥା ଟାଣୁଆ ନେତାଙ୍କ ଦାବି ହେଲା, ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା 28 ଗୋଟି ଗ୍ରାମ ପଞ୍ଚାୟତର ବର୍ଷା ଅଭାବରୁ ସମ୍ପୂର୍ଣ୍ଣ ଗଜା ମରୁଡ଼ି ହୋଇସାରିଲାଣି। ଅଞ୍ଚଳର ଚାଷୀମାନଙ୍କ ମୁଣ୍ଡରେ ପରିବାର ପୋଷଣ ତଥା ଚାଷ କାର୍ଯ୍ୟ ପାଇଁ ବିଭିନ୍ନ ଅନୁଷ୍ଠାନରୁ ଋଣ ଆଣିଥିବା ଟଙ୍କା କିପରି ଶୁଝିବେ, ଚାଷୀ ମୁଣ୍ଡରେ ଚିନ୍ତାର ଚଡ଼କ ପଡ଼ିଲାଣି। ଏପରି ଅଞ୍ଚଳର ଚାଷୀମାନଙ୍କ ଦୁର୍ଦ୍ଦଶାକୁ ଆଖି ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ପଦଯାତ୍ରାରେ ବାହାରି 28 ଗୋଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ମାନ୍ୟବର ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଚାଷୀ ସୁରକ୍ଷା ବାବଦକୁ ଜଣାଇଛନ୍ତି। ଏହି ପଦଯାତ୍ରାରେ ଯୁବ କଂଗ୍ରେସ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ, ଓଡ଼ିଶା
ଆରେ ଚାଷୀ ହସିଲେ, ଆରେ ଚାଷୀ ହସିଲେ, ଆରେ ଚାଷୀ ଏକତା ଜିନ୍ଦାବାଦ।
ପ୍ରଦେଶ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଦ୍ୱାରିକା ମହାପାତ୍ର, ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଲ, ଗୋଳାମୁଣ୍ଡା ବ୍ଲକ ଯୁବ କଂଗ୍ରେସ ସଭାପତି ଲମ୍ବୋଦର ଜାଲ, ଧର୍ମଗଡ଼ ଯୁବ କଂଗ୍ରେସ ଟାଉନ ସଭାପତି ଗୋଳୁ ନାୟକ, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସୋସିଆଲ ମିଡିଆ ଚେୟାରମ୍ୟାନ ଗଣେଶ ଭାଟି, ଧର୍ମଗଡ଼ ବ୍ଲକ ସଭାପତି ପ୍ରେମଲାଲ ସାଗର, ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଦସ୍ୟ ତୁଷାର ରଞ୍ଜନ ପଟ୍ଟଯୋଶୀ, ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ, ବରିଷ୍ଠ କଂଗ୍ରେସ ନେତା ଜୀବିଶଙ୍କର ନାୟକ ଓ ରତନ ନାୟକ, ଜୁନାଗଡ଼ ଯୁବ କଂଗ୍ରେସ ଟାଉନ ସଭାପତି କୁମୁଦ ଗହିର, କଲମପୁର ବ୍ଲକ ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀ, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ବେଣୁପାଣି ଦୁର୍ଗା, କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ନାୟକ, କଂଗ୍ରେସର ବରିଷ୍ଠ ନେତା ପ୍ରତାପ ସୁନାରୀ, ନରହରି ତାଣ୍ଡି, ଜଳେଶ୍ୱର କାଣ୍ଡ, ଦିଗଜାମ ପାଢ଼ୀ, ଭୋରୁ ନାୟକ, ଆକାଶ ସୁନାରୀ, ଓମକାର ଦୀପ, ମହିଳା ସଭାନେତ୍ରୀ ପୁଷ୍ପଲତା ଓ ବିହାରୀ ଚାଷୀ ଯୋଗୀ ମାଝୀ, ବିଷ୍ଣୁ ମାଝୀ ଓ ହଜାର ହଜାର ପୁରୁଷ ଓ ମହିଳା ଚାଷୀମାନେ ଯୋଗଦାନ କରିଥିଲେ। ପ୍ରମୁଖ ପଦଯାତ୍ରାରେ ସହଯୋଗ କରି ଦାବିରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।